ନିର୍ମାଣ ହେବ ନୂଆ ଲୋକସେବା ଭବନ। ନୂଆ ଲୋକସେବା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନ ଲୋକସେବା ଭବନ 68 ବର୍ଷ ପୁରୁଣା, ତେଣୁ ପାର୍କିଂ ସମସ୍ୟା ରହୁଛି। ତେଣୁ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ଗୃହରେ ବିଧାୟିକା ସୁବାସିନୀ ସେଠୀଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଉତ୍ତର ରଖିଛନ୍ତି। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତ୍ରିଶୂଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଛନ୍ତି ଲିଖିତ ଉତ୍ତର। ତ୍ରିଶୂଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍, ଯାହା ବିଧାନସଭାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି। ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସରେ ଶେଷ ହେବ ନିର୍ମାଣ କାର୍ଯ୍ୟ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ନୂଆ ଲୋକସେବା ଭବନ, ଏପଟେ ତ୍ରିଶୁଳିଆ ବ୍ରିଜ୍ର ଶୀଘ୍ର ନିର୍ମାଣ କାର୍ଯ୍ୟ, କଣ କଣ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପ୍ରଶ୍ନ ପଚରାଯାଇଥିଲା ଏବଂ ବିଧାନସଭାରେ କଣ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ?
ଦେଖନ୍ତୁ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏକ ଲିଖିତ ପ୍ରଶ୍ନ ପଚାରିଥିଲେ ଏବଂ ଯାହାର ଉତ୍ତରରେ ଏ ବଡ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ବୋଲି ଆମେ କହିପାରିବା। କାହିଁକି ନା ଆପଣ ଜାଣିଥିବେ ଯେ କଟକ ଏବଂ ଭୁବନେଶ୍ୱରକୁ ତ୍ରିଶୂଳା ବ୍ରିଜ ଏକ ବଡ ସମାଧାନ ଥିଲା ଯେ କେମିତି ଟ୍ରାଫିକ କମିଥିଲା ଏବଂ ବିଶେଷ କରିକି ଯେତେବେଳେ ଗୋଟିଏ ବ୍ରିଜ ହେଇଛି ଏବଂ ଜାତୀୟ ରାଜପଥ ଦେଇକି କଟକ ଭୁବନେଶ୍ୱର ଯାତାୟାତ କମୁଛି, ଅନ୍ୟପଟେ ତ୍ରିଶୂଳିଆ ଦେଇକି ଭିଡ଼ ବଢୁଛି। ଆପଣ ଯଦି ଦେଖିବେ, ଜୟଦେବ ବିହାରରୁ ପଟିଆ ନେଇକି ତ୍ରିଶୂଳିଆ ପର୍ଯ୍ୟନ୍ତ ଏ ଯୋଉ ରାସ୍ତାଟି ରହିଛି, ନନ୍ଦନକାନନ ଦେଇକି ଯୋଉ ରାସ୍ତାଟି ରହିଛି, ଏ ରାସ୍ତାଟି ପ୍ରବଳ ଭିଡ଼ ହେଉଛି ଯେତେବେଳେ ଯିବା ଆସିବା କରୁଛନ୍ତି। କାହିଁକି ନା କଟକରୁ ଭୁବନେଶ୍ୱର ଯିବା ପାଇଁ ଅଧିକାଂଶ ଲୋକ ତ୍ରିଶୂଳିଆ ବ୍ରିଜ ବା ତ୍ରିଶୂଳିଆ ବ୍ରିଜ ରାସ୍ତାକୁ ହିଁ ବାଛୁଛନ୍ତି ଏବଂ ହାଇକୋର୍ଟକୁ ମଧ୍ୟ ଯୋଉମାନେ ଯାଉଛନ୍ତି, ସେମାନେ ମଧ୍ୟ ତ୍ରିଶୂଳିଆ ବ୍ରିଜ ଦେଇକି ମୁଖ୍ୟ ରାସ୍ତା ଜୟଦେବ ବିହାର ନନ୍ଦନକାନନ ଦେଇକି ସେ ରାସ୍ତାକୁ ମଧ୍ୟ ବାଛୁଛନ୍ତି। ତେଣୁ ଯେହେତୁ ବଡ ଟ୍ରାଫିକ ରହୁଛି, ସେପଟେ ଗହଳି ମଧ୍ୟ ରହୁଛି, ବିଶେଷ କରିକି ଅଫିସ ଟାଇମରେ, ସ୍କୁଲ ଟାଇମରେ ବଡ ଗହଳି ରହୁଛି। ତେଣୁ ଇଏ ସରକାର ଆଉ ଏକ ବଡ ପଦକ୍ଷେପ ନେଇଛନ୍ତି ଯେ ତ୍ରିଶୂଳିଆ ନିକଟରେ ଏକ ଦ୍ୱିତୀୟ ବ୍ରିଜ ମଧ୍ୟ ନିର୍ମାଣ ହେବ ଏବଂ ଯୋଉଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଓବିସିସି କି ଏହା କାମ ଦିଆଯାଇଛି ଏବଂ ବିଶେଷ କରିକି 297 କୋଟି ଟଙ୍କାର ଏଥିପାଇଁ ଟେଣ୍ଡର ପ୍ରୋସେସ ମଧ୍ୟ ଆରମ୍ଭ ହେଇଛି ଏବଂ ଖୁବ ଶୀଘ୍ର ଏ ପ୍ରକ୍ରିୟା ଶେଷ କରିକି 3 ବର୍ଷ ଭିତରେ ଏ ପୁରା କାମକୁ ସାରିବା ପାଇଁ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି ଯେ 3 ବର୍ଷ ମଧ୍ୟରେ ଏ କାମ ସରିବ ଏବଂ ବିଶେଷ କରିକି ଦ୍ୱିତୀୟ ବ୍ରିଜ ଯୋଉ ଓବିସିସି ଦାୟିତ୍ୱ ଦିଆଯାଇଛି, ସେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସାରିବ ଏବଂ 3 ବର୍ଷ ଭିତରେ ପୂର୍ତ୍ତ ବିଭାଗ ପକ୍ଷରୁ ଯୋଉ ଲକ୍ଷ୍ୟ ରଖାଯାଇଛି, 3 ବର୍ଷ ଭିତରେ ତ୍ରିଶୂଳିଆରେ ଦ୍ୱିତୀୟ ବ୍ରିଜ ନିର୍ମାଣ ହେବ ଏବଂ 297 କୋଟି ଟଙ୍କା ପ୍ରାଥମିକ ବ୍ୟୟ ଅଟକଳ ଏହାର ରଖାଯାଇଛି। ତେଣୁ ଆମେ କହିପାରିବା ଯେ ଯେତେବେଳେ ଦ୍ୱିତୀୟ ବ୍ରିଜ ନିର୍ମାଣ ହୋଇଯିବ, ଅର୍ଥାତ୍ 3 ବର୍ଷ ପରେ ହୁଏତ ସେତେଟା ଟ୍ରାଫିକ ସମସ୍ୟା ରହିବନି। କାହିଁକିନା ଆପଣ ଜାଣିଥିବେ ଯେ ଭୁବନେଶ୍ୱର କଟକରେ ବର୍ତ୍ତମାନ ଟ୍ରାଫିକ ଏକ ବଡ ସମସ୍ୟା ସାଜିଛି, ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି, ଯୋଉଥିପାଇଁ ସରକାର କିଛି ଜାଗାରେ ଫ୍ଲାଏଓଭର କରିବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ କିଛି ଜାଗାରେ ଅଣ୍ଡରପାସ୍ କରିବାକୁ ନିଷ୍ପତ୍ତି ନେଉଛନ୍ତି।
ସେପଟେ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ମଧ୍ୟ ଯାହା କୁହାଯାଉଛି, ନିର୍ମାଣ ଯଦିଓ 68 ବର୍ଷ ପୁରୁଣା ହେଲାଣି, ତେଣୁ ନୂଆ ଲୋକସେବା ଭବନ ବି ନିର୍ମାଣ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏ ବାବଦରେ ଗୃହରେ କଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ରହିଥିଲା ଏବଂ କଣ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ?
ଦେଖନ୍ତୁ, ନୂଆ ଲୋକସଭା ଭବନ ନିର୍ମାଣ ହେବା ନେଇକି ଆଜି ପୂର୍ତ୍ତମନ୍ତ୍ରୀ ମଧ୍ୟ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏକଥା କହି ସୂଚନା ଦେଇଛନ୍ତି ଏବଂ ନୂଆ ଲୋକସଭା ଭବନ ନିର୍ମାଣ ନେଇକି ଏ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଏ ନିର୍ମାଣ ନିଗମ ତାର ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବ ଏବଂ ତାର ମାଷ୍ଟର ପ୍ଲାନକୁ ଅନୁମୋଦନ ଦେବା ପରେ ସେଥିପାଇଁ ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଯାହା ବ୍ୟୟ ଅଟକଳ ରହିଛି, ସେତିକି ଆବଶ୍ୟକ ମାଷ୍ଟର ପ୍ଲାନ ଅନୁସାରେ, ତାପରେ ବ୍ୟୟ ଅଟକଳ ହେବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନୂଆ ଲୋକସଭା ଭବନ ନିର୍ମାଣ ନେଇକି ସରକାର ମଧ୍ୟ ପ୍ରକ୍ରିୟା ଆଗକୁ ବଢାଇବେ, ଟେଣ୍ଡର ପ୍ରକ୍ରିୟା ଆଗକୁ କରିବେ ବ୍ୟୟ ଅଟକଳ ପରେ। ତେଣୁ ଇଏ ଯେହେତୁ ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯେହେତୁ ପୁରୁଣା ଲୋକସଭା ଭବନ 68 ବର୍ଷ ପୁରୁଣା ହେଲାଣି ଏବଂ ତା ସଙ୍ଗେ ସଙ୍ଗେ ଯେତେବେଳେ ଦେଖିବା ଯେ ପୁରୁଣା ଯୋଉ ଲୋକସଭା ଭବନରେ ପାର୍କିଂ ଗୋଟେ ବଡ ସମସ୍ୟା ସାଜିଛି, କାହିଁକିନା ବିଭାଗର ଆବଶ୍ୟକତା ଅନୁସାରେ ପଦବୀ ବଢୁଛି ଏବଂ ସେଇ ଅନୁସାରେ ସରକାରୀ ଅଧିକାରୀ କର୍ମଚାରୀ ମଧ୍ୟ ନିଯୁକ୍ତ ହେଉଛନ୍ତି ଏବଂ ତାକୁ ଦେଖିଲେ ପୁରୁଣା ଲୋକସଭା ଭବନରେ ଯେଉଁଭଳି ଭାବେ ପାର୍କିଂ ଗୋଟେ ବଡ ସମସ୍ୟା ସାଜିଛି, ସେଥିପାଇଁ ନୂଆ ଲୋକସଭା ଭବନ କରିବାକୁ ସରକାର।
ଚିନ୍ତା କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବାକୁ କୁହାଯାଇଛି। ସେତୁ ଏବଂ ନିର୍ମାଣ ନିଗମକୁ ଏ ଦାୟିତ୍ୱ ଦିଆଯାଇଛି। ସେମାନେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବେ ଏବଂ ସେ ମାଷ୍ଟର ପ୍ଲାନକୁ ସରକାର ଅନୁମୋଦନ ଦେବା ପରେ ଏଥିପାଇଁ ଯାହା ଆବଶ୍ୟକୀୟ ରହିଛି, ଯାହା ଯେତିକି ବ୍ୟୟ ଅଟକଳ କରାଯିବ ଏବଂ ବ୍ୟୟ ଅଟକଳ ମଞ୍ଜୁର ହେବା ପରେ ମଧ୍ୟ ଏନେଇକି ଟେଣ୍ଡର କରାଯିବ ଏବଂ ଟେଣ୍ଡର ପରେ ଏ ନୂଆ ଲୋକସଭା ଭବନ ନିର୍ମାଣ କରାଯିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ହେବ ସେ ସ୍ଥାନ ଚିହ୍ନଟ ହେଇନି, କିନ୍ତୁ ନୂଆ ଲୋକସଭା ନିର୍ମାଣକୁ ନେଇକି ସରକାର ଚିନ୍ତା କରିବା ପରେ ଏନେଇକି ପ୍ରକ୍ରିୟା ଆରମ୍ଭ କରିଥିବା ଆମେ କହିପାରିବା ଯେ ପୂର୍ତ୍ତମନ୍ତ୍ରୀ ଏକ ପ୍ରକାର ସୂଚନା ଦେଇଛନ୍ତି ଯେ ଏନେଇକି ପ୍ରକ୍ରିୟା ଆରମ୍ଭ ହେଇଛି, ଦାୟିତ୍ୱ ଦିଆଯାଇଛି ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ପାଇଁ ଏବଂ ମାଷ୍ଟର ପ୍ଲାନ ପ୍ରସ୍ତୁତ ହେବା ପରେ ହିଁ ବ୍ୟୟ ଅଟକଳ କରାଯିବ ଏବଂ ତାପରେ ପରବର୍ତ୍ତୀ ଟେଣ୍ଡର ପ୍ରକ୍ରିୟାକୁ ସରକାର ଯିବେ।
ଓକେ, ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କ ସୂଚନା ଦେଉଥିଲେ। ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ସରକାର ଚିନ୍ତା କରୁଛନ୍ତି, ଯେହେତୁ 68 ବର୍ଷ ପୁରୁଣା ଲୋକସଭା ଭବନ ରହିଆସିଛି। ଏପଟେ ତ୍ରିଶୁଳିଆ ବ୍ରିଜ କିଭଳି ଭାବରେ ନିର୍ମାଣ କାର୍ଯ୍ୟକୁ ତ୍ୱରିତ କରାଯିବ ଏବଂ ଡେଡଲାଇନ୍ ମଧ୍ୟ ରଖାଯାଇଛି କି ଏହି ଡେଡଲାଇନ୍ ଭିତରେ ହିଁ ତ୍ରିଶୁଳିଆ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଚିନ୍ତା କରୁଛନ୍ତି ସରକାର। ଯେଉଁଭଳି ଭାବରେ ରାଜଧାନୀରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏ ବଡ଼ ପଦକ୍ଷେପ ରହିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏ ପଦକ୍ଷେପ କୋଉଠି ନା କୋଉଠି ଜନସାଧାରଣମାନଙ୍କୁ।